Lalchand presents News Maker 2017।
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସରି ସରି ଆସୁଛି ପୁରୁଣା ବର୍ଷ ଆଉ ପାଖେଇ ଆସୁଛି ନୂଆ ବର୍ଷ। ଅନେକ ଆଶା, ଅନେକ ଉଦ୍ଦୀପନାକୁ ଅପେକ୍ଷା କରିଛୁ ଆମେ ନୂଆ ବର୍ଷକୁ ନେଇ। ସେଇଭଳି ଭାବରେ ପୁରୁଣା ବର୍ଷ ଆମକୁ ଅନେକ ସ୍ମୃତି ଦେଇଯାଇଛି। ସେଇ ସବୁ ଚର୍ଚ୍ଚିତ ସ୍ମୃତିକୁ ସାଉଁଟିବାକୁ ଆମର ପ୍ରୟାସ ରହିଛି ବା କନକ ନ୍ୟୁଜ୍ର ପ୍ରୟାସ ରହିଛି। ସେଇ କିଛି ଚର୍ଚ୍ଚିତ ସ୍ମୃତିକୁ ନେଇ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଲାଲଚାନ୍ଦ ପ୍ରେଜେଣ୍ଟସ୍ ନ୍ୟୁଜ୍ ମେକର 2017।
Lalchand presents News Maker 2017।
Lalchand present News Maker 2017, presenting sponsors Lalchand Jewellers, associate sponsors Jabran, Smile Plus, hospitality partner The New Marian. ତେବେ କାର୍ଯ୍ୟକ୍ରମ ତ ଆମେ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇଦେବା କୋଉ କୋଉ ଖବର ଏ ବର୍ଷ ହେଡଲାଇନରେ ଥିଲା। ତ ଚାଲନ୍ତୁ ଏଇ ରିପୋର୍ଟରେ ଦେଖିନେବା।
ନ୍ୟୁଜ୍ ମେକର 2017, କିଏ ଥିଲେ ଖବରର ଶିରୋନାମାରେ? ନ୍ୟୁଜ୍ ମେକର 2017, ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର।
କିଏ ଦଳ ଚଲାଉଛି, କିଏ ନିଷ୍ପତ୍ତି ନେଉଛି, କିଏ ପରିବର୍ତ୍ତନ କରୁଛି ମୁଁ ଜାଣିନି।
ରାଜ୍ୟ ରାଜନୀତିରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଏହି ବର୍ଷିୟାନ ନେତା ବର୍ଷ 2017ରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଗଲେ। ଦଳୀୟ ବ୍ୟବସ୍ଥାରେ ଦଳର ସୁପ୍ରିମୋଙ୍କୁ ହଁ ହଜୁର କରାଯାଉଥିବା ବେଳେ ଏହି ନେତା କିନ୍ତୁ ବିଦ୍ରୋହୀ ବନିଗଲେ। ମହାନଦୀ ପ୍ରସଙ୍ଗରେ କେନ୍ଦ୍ରରେ ନିଜ ବିଜେପି ସରକାରର ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଲେ। କେବଳ ଏହି ପ୍ରସଙ୍ଗ ନୁହେଁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ 120 ଆସନର ଲକ୍ଷ୍ୟ ଓ ପାରାଦୀପ ତୈଳ ବିଶୋଧନାଗାରରେ ଓଡ଼ିଆ ଯୁବକଙ୍କ ନିଯୁକ୍ତି ନେଇ ଅଙ୍ଗୁଳି ଉଠାଇଲେ।
ମୋର କାହିଁ ଗୋଟେ ସନ୍ଦେହ ହେଉଛି ଯେ ବିଜେପିରେ ଏମିତି ଏକ ଅହଙ୍କାରୀ ଚକଡ଼ା ପୋକ ଲାଗିକିରି ବିଜେପି ଆଗାମୀ ଦିନରେ କ୍ଷତିଗ୍ରସ୍ତ ହେବା ପାଇଁ ଯାଉଛି। ତାର ନିରାକରଣ ହେବା ଆବଶ୍ୟକ। ଦଳର ସ୍ୱାର୍ଥ ଦୃଷ୍ଟିରୁ ତାର ନିରାକରଣ ହେବା ଆବଶ୍ୟକ। କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରିକିରି ତୁରନ୍ତ ଟ୍ରିବ୍ୟୁନାଲ ଗଠନ କରନ୍ତୁ। ଆଉ ଟାଳଟୁଳ ନୀତି ଅବଲମ୍ବନ କରିକିରି ମହାନଦୀକୁ ମାରିବାର ଚକ୍ରାନ୍ତ ବନ୍ଦ। କେଉଁ ଆଧାର ବଳରେ କେନ୍ଦ୍ରୀୟ ସଭାପତି ଘୋଷଣା କରିଛନ୍ତି ମୁଁ ଜାଣିନି। ଆଧାରଟା କ'ଣ, କିଛି ଗୋଟେ ଆଧାର ଥିବ, ତାଙ୍କର ରିପୋର୍ଟ ଥିବ କି କ'ଣ ଥିବ, ସେ କେଉଁ ବିଶେଷରେ କହିଛନ୍ତି ସେ କହିପାରିବେ।
ବର୍ଷ ଶେଷ ବେଳକୁ ଏହି ଅସନ୍ତୋଷ ବିଦ୍ରୋହର ରୂପ ନେଲା। ବିଜୟଙ୍କୁ ନିମନ୍ତ୍ରଣ କରାଯାଇନଥିବାରୁ କେନ୍ଦ୍ରାପଡ଼ାରେ ତାଙ୍କ ସମର୍ଥକ ଲଙ୍କାକାଣ୍ଡ ଘଟାଇଲେ। ଶେଷରେ ବିଜୟଙ୍କୁ ଜିଲ୍ଲା କମିଟିରୁ ଦଳର ଜିଲ୍ଲା ସଭାପତି ବହିଷ୍କାର କରିବା ସହ ଦଳରୁ ବହିଷ୍କାର ପାଇଁ ସୁପାରିଶ କଲେ। ନ୍ୟୁଜ୍ ମେକର 2017। ଘଟଣାବହୁଳ 2017 ରାଜନୀତିରେ ମାଳମାଳ ପ୍ରସଙ୍ଗ ଆସିଲା ଏବଂ ବହୁ ରାଜନେତା ଏହି ପ୍ରସଙ୍ଗକୁ ଆୟୁଧ କରି ପ୍ରଭାବୀ ଢଙ୍ଗରେ ନିଜକୁ ଉପସ୍ଥାପନ କଲେ। ଆଉ ତା ଭିତରେ ବିଜେପିର ଏହି ନେତ୍ରୀ ଟିଭି ପରଦାରେ ନିଜର ଚମକ ଦେଖାଇଲେ।
ଏଇଠି ଚାକିରି ନ ପାଇ, ନିଯୁକ୍ତି ନ ପାଇ, କୌଣସି ନିଯୁକ୍ତିର ସୁଯୋଗ ନଥାଇ ଘର ଲୋକ ଛାଡି ସେଇଠି ଯାଇକି ସ୍ତ୍ରୀ ମାନେ ତାଙ୍କର ଦେହ ବେପାର କରୁଛନ୍ତି, ସ୍ୱାମୀ ମାନଙ୍କର ହାତ କଟି ଯାଉଛି।
ଓଡ଼ିଶାରେ ନବୀନ ହବାକୁ ମୁକାବିଲା କରି ମୋଦି ନୀତିର ପ୍ରଚାର କଲେ। ତଥ୍ୟଭିତ୍ତିକ ଅକାଟ୍ୟ ଯୁକ୍ତି ଓ ମୁକାବିଲା କରିବାର କଳାରେ ପ୍ରତିପକ୍ଷଙ୍କୁ ପାଣି ପିଆଇଲେ।
ମହାଭାରତର ମୁଖ୍ୟ ଖଳନାୟକ ଅନ୍ଧ ମୂକ ବଧିର ଧୃତରାଷ୍ଟ୍ର, ଯିଏ ବିଜୁ ଜନତା ଦଳର ମୁଖିଆ, ସିଏ ଗୋଟେ ଭଲ ଶିଖଣ୍ଡି ପାଇଛନ୍ତି।
ଓଡ଼ିଶା ରାଜନୀତିରେ ମହିଳା ପ୍ରତିନିଧିତ୍ୱର ସମ୍ୟକ ସଂଖ୍ୟା ଭିତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର। ନ୍ୟୁଜ୍ ମେକର 2017। ବିଭିନ୍ନ ସମୟରେ ଡାକ୍ତରଙ୍କୁ ନେଇ ରୋଗୀଙ୍କ ଭିତରେ ଅସନ୍ତୋଷ ଖବରର ଶିରୋନାମା ବନିଥାଏ। କିନ୍ତୁ ଡାକ୍ତର ଓମକାର ହୋତା ଏହି ଧାରଣାକୁ ଭୁଲ ପ୍ରମାଣିତ କଲେ। ମାଲକାନଗିରି ବିଛିନ୍ନାଞ୍ଚଳରେ ଜଣେ ଗର୍ଭବତୀଙ୍କୁ କେତେ ସହାୟତା କରାଯାଇପାରେ ତାହା ଦେଖାଇଦେଲେ ଏହି ଡାକ୍ତର ବାବୁ। ପ୍ରସୂତିଙ୍କୁ ଖଟିଆରେ ଶୁଆଇ କାନ୍ଧରେ ବୋହି ନେଇଥିଲେ 10 କିଲୋମିଟର ଦୂରରେ ଥିବା ନିକଟସ୍ଥ ଡାକ୍ତରଖାନାକୁ। ଆଉ ମହିଳା ଜଣକ ନିରାପଦରେ ମାତୃତ୍ୱ ଲାଭ କଲେ।
ସାଧାରଣ ଗୋଟେ ଯେତେବେଳେ ଆମେ ଗୋଟେ କିଛି ଗୋଟେ ପେସେଣ୍ଟ କିମ୍ବା କିଛି ଗୋଟେ ଗରିବ ଲୋକ କି ଗୋଟେ ଅସହାୟ କି ଯଦି ଆମର ଅସୁବିଧାରେ ପଡ଼ିଛି, ଆମେ ତାକୁ ଫାଷ୍ଟ ସାହାଯ୍ୟ କରିବା, ସେଇଟା ଆମର ହ୍ୟୁମାନିଟି। ଦେନ୍ ଆମେ ତାକୁ ହସ୍ପିଟାଲରେ ଟ୍ରିଟମେଣ୍ଟ କରିବା, ଯାହା ବି ହେଉ, ସେଇଟା ଆମର ଡକ୍ଟରର ଲକ୍ଷଣ ସେଇଟା ବୁଝି।
ନ୍ୟୁଜ୍ ମେକର 2017, କଳାହାଣ୍ଡିର ଦାନମାଝୀ। ବିଶ୍ୱ ଦରବାରକୁ ଓଡ଼ିଶାର ଦାରିଦ୍ର୍ୟର ଚିତ୍ର ଦେଖାଇଥିବା ଏହି ଚରିତ୍ର ବର୍ଷ 2017ରେ ଏକ ଭିନ୍ନ ରୂପରେ ସାମ୍ନାକୁ ଆସିଲେ। ବଦଳି ଯାଇଥିଲା ଦାନଙ୍କ ଜୀବନ ଜୀବିକା। ପାଖରେ ଟଙ୍କା ନଥିବାରୁ ନିଜ ପତ୍ନୀଙ୍କ ଶବକୁ 10 କିଲୋମିଟର କାନ୍ଧରେ ବୋହିଥିବା ଏ ବ୍ୟକ୍ତିଙ୍କ ଆକାଉଣ୍ଟରେ ପ୍ରବଳ ଟଙ୍କା ଆସିଲା। ଆଉ ଯେତେବେଳେ ଦାନ ନୂଆ ମୋଟରସାଇକେଲ କିଣି ଗାଁକୁ ଗଲେ, ସେତେବେଳେ ସବୁ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଗଲେ।
ଭାବିଲି ମକେ ସେନେ ଗାଡ଼ି ନାଇଁ ମିଳିଲେ, ମୋର ମାଇଜି ମରିଗଲେ ସେତେବେଳେ ବୋଲିକରି ଲୋକ ହେଲେ ସାହାଯ୍ୟ କରିବି ବୋଲିକରି ମୁଁ ଆଣିଛି ଆଜ୍ଞା।
ନ୍ୟୁଜ୍ ମେକର 2017 ବାବୁସାନ ଏଲିନା। ରୂପେଲି ପରଦାରେ ରାଜ କଲେ ବାବୁସାନ ଓ ଏଲିନା। ବର୍ଷ 2017ରେ ସବୁଠାରୁ ଅଧିକ 4ଟି ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କ ମନରେ ହିରୋ ହୋଇ ରହିଲେ ଏହି ଅଭିନେତା। ସିଷ୍ଟର ଶ୍ରୀଦେବୀରେ ଜଣେ ନର୍ସ ଭୂମିକାରେ ନଜର ଆସିଲେ ବାବୁସାନ, ଆଉ ହଲ୍ ଭିତରେ ଖୁବ୍ କରତାଳି ମାଡ଼ ହେଲା। ବର୍ଷ 2017ରେ 3ଟି ଚଳଚ୍ଚିତ୍ରରେ ଅଭିନୟ କରି ଯୁବ ଦର୍ଶକଙ୍କ ମନରେ ବସା ବାନ୍ଧିଦେଲେ ଏହି ଚୁଲବୁଲି ନାୟିକା। ମୁଁ ଖାଣ୍ଟି ଓଡ଼ିଆ ଝିଅ ଚଳଚ୍ଚିତ୍ରରେ ଏଲିନାଙ୍କ ଓଡ଼ିଆଣୀ ବେଶ ଉଠାଣି ଚର୍ଚ୍ଚାର ବିଷୟ ହୋଇ ରହିଲା।
ମତେ ଭଲ ଲାଗେ ମଲ୍ଲି ଫୁଲ ଖୋସା, ମୋର ପଖାଳ କଂସାରେ ଥାଏ ଆଶା। 12 ମାସେ 13 ଓଷା, ଭାରି ମିଠା ଆମ ଭାଷା, ତାପରେ ଆଉ କେହି ନୁହଁ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ନ୍ୟୁଜ୍ ମେକର 2017 ହ୍ୟୁମାନ ସାଗର ପ୍ରେମାନନ୍ଦ। 2017ରେ ଯେଉଁ ଓଡ଼ିଆ ଚଳଚ୍ଚିତ୍ରର ଗୀତ ଆପଣଙ୍କ ମନକୁ ଛୁଇଁଛି, ସେ ଗୀତକୁ ସମ୍ପାଦନା ଓ କଣ୍ଠଦାନ କରିଛନ୍ତି ଏହି ଚମତ୍କାର ଯୋଡ଼ି ହ୍ୟୁମାନ ସାଗର ଓ ପ୍ରେମାନନ୍ଦ।
ତୁ ମୋ ଲେଲା ଓରେ ଲେଲା ଆଇ ଲେଲା ତତେ ଲଭ୍ କରୁଛି ମୁଁ।
ସଙ୍ଗୀତକୁ ନେଇ ସବୁବେଳେ କିଛି ନା କିଛି ଏକ୍ସପେରିମେଣ୍ଟ କରୁଥିବା ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କୁ ଯେତେବେଳେ ସାଥ ମିଳିଯାଇଥିଲା ହ୍ୟୁମାନ ସାଗରଙ୍କ ଭଳି ଜଣେ ମିଠା କଣ୍ଠଶିଳ୍ପୀଙ୍କର, ଦୁହିଁଙ୍କ ଯୋଡ଼ି ବେଶ୍ ଜମିଥିଲା। ଆଉ ଏଇ ଦୁଇ ଜଣଙ୍କ ମ୍ୟୁଜିକାଲ ମ୍ୟାଜିକ୍ରେ ମତୁଆଲା ହୋଇଯାଇଥିଲେ ଓଡ଼ିଶା ସିନେମା ପ୍ରେମୀ। ଫିଲ୍ମ ଫ୍ଲପ୍ ହେଉ କି ହିଟ୍, ହ୍ୟୁମାନ ଓ ପ୍ରେମାନନ୍ଦଙ୍କ ଗୀତ କିନ୍ତୁ ହିଟ୍ ସାବ୍ୟସ୍ତ ହୋଇଥିଲା।
ନ୍ୟୁଜ୍ ମେକର 2017କୁ ସ୍ୱାଗତ କରୁଛୁ। ଗତ ବର୍ଷ ଗୋଟିଏ ବର୍ଷ ଧରି ଆମେ ଖବରରେ ଅନେକ ବ୍ୟକ୍ତିଙ୍କୁ ଦେଖିଥିଲେ ଏବଂ ପ୍ରଶ୍ନ ଉଠୁଛି, ବିଜୟ ମହାପାତ୍ର କାହିଁକି 2017ର ନ୍ୟୁଜ୍ ମେକର? ଅର୍ଥାତ୍ ବିଜୟ ମହାପାତ୍ରଙ୍କୁ ନେଇ କିଭଳି ଖବର ତିଆରି ହୋଇଥିଲା ବା ଖବରକୁ ବିଜୟ ମହାପାତ୍ର କିଭଳି ପ୍ରଭାବିତ କରିଥିଲେ? ଆପଣମାନଙ୍କ ଭିତରୁ ଅନେକ ପ୍ରଶ୍ନ ପଚାରି ପାରନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହିଁକି ନୁହନ୍ତି ଏ ବର୍ଷର ନ୍ୟୁଜ୍ ମେକର? ଆପଣ ବି ପ୍ରଶ୍ନ ପଚାରି ପାରନ୍ତି, ଧର୍ମେନ୍ଦ୍ର ପ୍ରଧାନ କାହିଁକି ନ୍ୟୁଜ୍ ମେକର ନୁହନ୍ତି 2017ର? ଉତ୍ତର ହେଉଛି ଯେ ବିଜୟ ମହାପାତ୍ର କୌଣସି ପଦପଦବୀରେ ନାହାନ୍ତି, କିନ୍ତୁ ତାଙ୍କୁ ନେଇ ଖବର ତିଆରି ହେଇଛି। ଓଡ଼ିଶା ସରକାରର ସେ ମନ୍ତ୍ରୀ ନୁହନ୍ତି, ବିରୋଧୀ ଦଳର ନେତା ନୁହନ୍ତି। ଭାରତୀୟ ଜନତା ପାର୍ଟିର ଏହି ନେତା 2017ରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ରୋଚକ ଖବର ଆପଣଙ୍କ ପାଇଁ ଆଣିଥିଲେ ଏବଂ ଶ୍ରୀଯୁକ୍ତ ବିଜୟ ମହାପାତ୍ର ଆମ ସହିତ ଅଛନ୍ତି ନ୍ୟୁଜ୍ ମେକର 2017ରେ। ଶ୍ରୀଯୁକ୍ତ ବିଜୟ ମହାପାତ୍ର, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ 2017 ଆପଣଙ୍କୁ କ'ଣ ଦେଲା? ଏ ବର୍ଷ ଆପଣଙ୍କ କ୍ୟାରିୟରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବର୍ଷ କି? 2017 ଆପଣଙ୍କର ପରବର୍ତ୍ତୀ ରାଜନୀତି ପାଇଁ, ଆପଣଙ୍କ ଭବିଷ୍ୟତ ପାଇଁ ଏକ ପଥ ପ୍ରସ୍ତୁତ କଲା କି?
ପ୍ରଥମେ କନକ ନ୍ୟୁଜ୍କୁ ଧନ୍ୟବାଦ ଦେବି, ଏଭଳି ଏକ ନ୍ୟୁଜ୍ ମେକର 2017 ଏ ସମ୍ପର୍କରେ ଏକ ଚର୍ଚ୍ଚା କରିଛନ୍ତି। ଯେଉଁ ବନ୍ଧୁମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣଙ୍କୁ ଏବଂ ସମସ୍ତ ବନ୍ଧୁମାନଙ୍କୁ ମୁଁ ନୂଆ ବର୍ଷର ଅଭିନନ୍ଦନ ଜଣାଇବା ପାଇଁ ଚାହେଁ 2018 ପାଇଁ। ନ୍ୟୁଜ୍ ମେକର ପ୍ରକୃତରେ କାହିଁକି ଆପଣଙ୍କୁ ବାଛିଲେ ମୁଁ ବି କହିପାରିବିନି। News maker is Kanak News. We are noise creators.
ଏହି ବର୍ଷ ଆପଣଙ୍କର ସମସ୍ତ କାର୍ଯ୍ୟକଳାପ ଯାହା ଥିଲା, ତାହା 2019 ପାଇଁକି ଗୋଟେ ବାଟ ତିଆରି କରୁଛି?
ନାଇଁ, 2017 2019 ସାଙ୍ଗରେ କିଛି ସମ୍ପର୍କ ନାହିଁ। 2017 ମସିହାରେ ସାରା ଓଡ଼ିଶାରେ ବହୁ ପ୍ରମୁଖ ଘଟଣା ଘଟିଯାଇଛି, ଯେଉଁଥିପାଇଁ ମିଡ଼ିଆରେ ଚର୍ଚ୍ଚା ହେଇଛି, ରାଜନୈତିକ ସ୍ତରରେ ବହୁ ସଂଗଠନ, ବ୍ୟକ୍ତିବିଶେଷ ସମସ୍ତେ ଚର୍ଚ୍ଚା କରିଛନ୍ତି। ବହୁତ ଘଟଣା, ରାଜ୍ୟବ୍ୟାପୀ ଘଟଣା ଘଟିଛି। ସେଇ ଦୃଷ୍ଟିରୁ ହୁଏତ 2017 ମସିହା ଏକ ସ୍ମରଣୀୟ ବର୍ଷ ଆମ ସମସ୍ତଙ୍କ ପାଇଁ ହେବ।
ସାର୍, ଏଇ ଘଟଣା ବହୁଳ ସମୟ ଭିତରେ ଆପଣଙ୍କୁ କେଉଁ ଦିଗଟି ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଲାଗିଥିଲା? ଯେଉଁ ନଏଜ୍ କଥା ଆପଣ କହୁଛନ୍ତି, ସେ ନଏଜ୍ ଭିତରୁ ଅନେକ କିଛି ଝଲକ ଆମେ ସମସ୍ତଙ୍କ ସାମ୍ନାରେ ରଖିଲୁ। ରାଜନୀତିର ଭିତରେ ଆଉ ରାଜନୀତିର ବାହାରେ ସବୁଠାରୁ ଅଧିକ ଚର୍ଚ୍ଚାର ବିଷୟ ଯାହା ତିଆରି କରିଥିଲା ଆପଣଙ୍କ ନଜରରେ ସାର୍?
ନ୍ୟୁଜ୍ ବେଶୀ ହେଇଛି। ନ୍ୟୁଜ୍ଟା ରାଜନୈତିକ ବ୍ୟକ୍ତିମାନେ ଯେତିକି କରନ୍ତିନି, ମିଡ଼ିଆ ବେଶୀ ନ୍ୟୁଜ୍ କରେ।
ମିଡ଼ିଆ କରିଛି ଏବଂ ଓଡ଼ିଶା ମଧ୍ୟ ତାକୁ ଭୋଗିଛି, ସେଟା ମହାନଦୀ ପ୍ରସଙ୍ଗ ହେଇବ। ଏକ ନମ୍ବର ଘଟଣା ଭିତରେ ମହାନଦୀ ପ୍ରସଙ୍ଗ ନିଶ୍ଚିତ ଭାବରେ ମୁଖ୍ୟ ପ୍ରସଙ୍ଗ ହେଇକି ଓଡ଼ିଶାରେ ରହିଛି।
ସାର୍, ଆପଣ ଏକଦା ଜଳସମ୍ପଦ ବିଭାଗର ମନ୍ତ୍ରୀ ମଧ୍ୟ ରହିଥିଲେ, ଆଉ ଆଜିର ଦିନରେ ଆପଣ ଆକଳନ ଯଦି କରିବେ ମୁଖ୍ୟମନ୍ତ୍ରୀଙ୍କର ପ୍ରଦର୍ଶନ ଏଇ ମହାନଦୀ ପ୍ରସଙ୍ଗରେ, ସୋ ଯେଉଁଭଳି ଭାବରେ ମହାନଦୀକୁ ନେଇ ଆମେ ଲଢ଼ିବା କଥା ଠିକ୍ ସେଇଭଳି ଭାବରେ ସବୁକିଛି ଆଗକୁ ବଢ଼ିଛି। ଆପଣଙ୍କର ସମୟ ମହାନଦୀକୁ ନେଇ ଆଉ ବର୍ତ୍ତମାନର ସମୟ ମହାନଦୀକୁ ନେଇ?
ଶୁଣନ୍ତୁ, ମହାନଦୀର ଇତିହାସକୁ ଏଠି କହିହେବନି ଖୁବ୍ କମ୍ ସମୟ ଭିତରେ, କାହିଁକିନା ଇଏ ଏକ ମହାନଦୀ ପ୍ରୋଜେକ୍ଟ ଓଡ଼ିଶାର ଏକ ସବୁଠୁ, ସ୍ୱାଧୀନତା ଯେତେବେଳେ ଆମେ ପାଇଲୁ ସେତେବେଳେ ଭାରତବର୍ଷରେ ପ୍ରଥମ ଆର୍ଦେନିଂ ଡ୍ୟାମ୍ ତିଆରି ହେଇଥିଲା ହୀରାକୁଦରେ।
ତ ମହାପାତ୍ର, ଆଜିର ଅକେଜନ କିନ୍ତୁ ଟିକେ ଅଲଗା। ମୁଁ ଜାଣିବା ପାଇଁ ଚାହିଁବି, ଯଦି ଆପଣଙ୍କ ପୁରା ରାଜନୀତିକ କ୍ୟାରିୟରକୁ ଦେଖାଯାଏ ଯେ ଆପଣ କୌଣସି ଜାଗାରେ ସ୍ଥିର ହୋଇ ରହିପାରନ୍ତିନି।
ମୁଁ ସେଥିପାଇଁ କହିଲି ଯେ ଗୋଟିଏ ଶବ୍ଦରେ ନୀତି ଏବଂ ନିଷ୍ପତ୍ତିରେ ମୋର ସମସ୍ତଙ୍କୁ ନିବେଦନ, ସ୍ଥିର ରହିବା ଦରକାର। ମୁଁ ସେଥିରେ କେବେ ଅସ୍ଥିର ହେଇନାହିଁ।
ପ୍ରକୃତରେ ଦଳ ଏବଂ ଆପଣଙ୍କ ଭିତରେ ସାର୍ କ'ଣ ଚାଲିଛି, ଯାହାକି ପ୍ରକୃତରେ ସବୁବେଳେ ଆମେ ଜାଣିବାକୁ ଚାହୁଁଛୁ କିନ୍ତୁ ଜାଣିପାରୁନୁ? କିଛି ଗୋଟେ ଚାଲିଛି ଆପଣଙ୍କର ଭିତରେ ଆଉ ବିଜେପି ଭିତରେ।
ମୁଁ ପ୍ରସଙ୍ଗ ସମ୍ପର୍କରେ ମୋର ମତ ରଖିଛି, ଦଳ ସମ୍ପର୍କରେ ତ ଏଠି ଦଳୀୟ ବୈଠକ ହେଉନି ଆଲୋଚନା କରିବା।
କିନ୍ତୁ ସାର୍, ବିଜେପିରେ ଚକଡ଼ା ପୋକ ଲାଗିଛି ସାର୍, ୟାକୁ ଟିକେ ଠିକ୍ସେ ହଜମ କରାଯାଇ ପାରିନଥିଲା ଗଣମାଧ୍ୟମ ତରଫରୁ। ପ୍ରକୃତରେ ଚକଡ଼ା ପୋକ କେମିତି ସାର୍ ଲାଗିଛି ଭାରତୀୟ ଜନତା ପାର୍ଟିରେ?
ସେତେବେଳେ ଗୋଟେ ଚକଡ଼ା ପୋକ ଇସ୍ୟୁ ଚାଲିଥିଲା, ତେଣୁ ଗୋଟେ କୁହାଗଲା।
ସାର୍, ଏଇଟା କେବଳ ସାଙ୍କେତିକ ଥିଲା?
ଯେତେବେଳେ ଆପଣଙ୍କ ଭଳି ନେତା ଜଣେ ଜିଲ୍ଲା ସ୍ତରର ନେତାଙ୍କ ଦ୍ୱାରା ଅପମାନିତ ହେଉଛନ୍ତି, ଆପଣଙ୍କୁ ଗୋଟିଏ ପଦବୀରୁ ହଟେଇ ଦିଆଯାଉଛି, ଏଇଟା ଆପଣଙ୍କର ଗୋଟେ ବଡ଼ ମନସ୍ତାପ କି ଯେ ପାର୍ଟି ଆପଣଙ୍କୁ ଅପମାନିତ କରିଛି?
ନା, ପାର୍ଟି ଅପମାନିତ କରିନାହିଁ, ପାର୍ଟି ବହୁତ ଭଲ କରିଛି, ବହୁତ ଭଲ କରିଛନ୍ତି ମୋ ପାଇଁ। ମୋ ଅଞ୍ଚଳରେ, ମୋ ଜିଲ୍ଲାରେ ବହୁତ ଭଲ କାମ, ପ୍ରଶଂସନୀୟ କାମ ସେମାନେ କରିଛନ୍ତି।
ଆପଣଙ୍କ ପାଇଁ କର୍ମୀମାନେ ଲଢ଼ୁଛନ୍ତି କି କେନ୍ଦ୍ରାପଡ଼ାରେ? ଆମେ ଦେଖୁଥିଲୁ, ଯେଉଁ ଭିଜୁଆଲ ଆମେ ଦେଖୁଥିଲୁ, ଆପଣଙ୍କ ସମର୍ଥକମାନେ ଗୋଡ଼େଇ ଗୋଡ଼େଇ ପିଟାପିଟି କରୁଛନ୍ତି, ତ ଏସବୁ ଆପଣଙ୍କ ଇଙ୍ଗିତରେ ହେଉଥିଲା କି?
ସେଟା ସେଠିକାର ସେଦିନର ଘଟଣାଟା ଭିନ୍ନ ଥିଲା, ତାକୁ ଏଠି ଚର୍ଚ୍ଚା କରିବାନି। ସେଠି ଜିଲ୍ଲା ପରିଷଦ ସଭ୍ୟ ଅନ୍ୟମାନେ ଯେଉଁମାନଙ୍କୁ ଡାକି ନଥିଲେ ସେମାନଙ୍କର ପ୍ରତିକ୍ରିୟା ଥିଲା। ସେଥିରେ ମୁଁ ମୋଟେ ପିକ୍ଚରରେ ନଥିଲି, ତାକୁ ମିଡ଼ିଆ ଟାଣି ଘୋଷାରି ମୋତେ ପିକ୍ଚରକୁ ଆଣିଲା। ମୁଁ ସେଠି ନଥିଲି କି ମୁଁ ସେ ବାବଦରେ ଆଦୌ ଅଜ୍ଞ।
ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ 2017ରେ ସାର୍ ଖରାପ ହୋଇଛି କି?
ନା, ଆଦୌ ବ୍ୟକ୍ତିଗତ ସମ୍ପର୍କ ଆଦୌ ଖରାପ ନାହିଁ। ମୁଁ 3 ଦିନ ତଳେ କଥା ହେଇଛି।
କଥା ହୋଇଛନ୍ତି ସାର୍?
ହଁ।
କ'ଣ କଥା ହେଲେ ଆପଣ 3 ଦିନ ତଳେ?
ମୁଁ ସେଟା ମନୋରଞ୍ଜନ ବାବୁଙ୍କୁ ପଛରେ କହିଦେବି।
ଆଜ୍ଞା, ଗୋଟେ ସମୟ ଥିଲା ଯେତେବେଳେ ବହୁତ ଦସ୍ତାବିଜ ଧରି ଆପଣ ସାମ୍ବାଦିକ ସମ୍ମିଳନୀ କରୁଥିଲେ ଏବଂ ସରକାରଙ୍କୁ ଟାର୍ଗେଟ କରୁଥିଲେ, କିନ୍ତୁ ଆପଣ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟ ଅଫିସକୁ ବି ଯାଉନାହାନ୍ତି, ଦଳର କାର୍ଯ୍ୟକାରିଣୀ ବୈଠକ ତମାମ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ସାମିଲ ହେଉନାହାନ୍ତି। ସାର୍, ଇଏ ଗୋଟିଏ ଇଣ୍ଡିକେସନ ଦେଉଛି କି ଯେ ଆଗାମୀ ଦିନରେ ଖାସ କରି 2018 ପ୍ରଥମାର୍ଦ୍ଧରେ ବିଜୟ ମହାପାତ୍ର ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି ରାଜନୈତିକ ସ୍ତରରେ କିମ୍ବା ଆଗାମୀ ଦିନରେ?
ବିଜୟ ମହାପାତ୍ରଙ୍କ ନିଷ୍ପତ୍ତିଟାକୁ ଯେ ଓଡ଼ିଶାବାସୀ ମାନିବେ ଏଇଟା ହେବା ଭୁଲ। ବିଜୟ ମହାପାତ୍ର କ'ଣ ନିଷ୍ପତ୍ତି ନେବେ, ଏକଲା ନିଷ୍ପତ୍ତି ନେଇପାରିବେନି। ବିଜୟ ମହାପାତ୍ରଙ୍କ ବ୍ୟକ୍ତିଗତ ନିଷ୍ପତ୍ତି ଓଡ଼ିଶାବାସୀଙ୍କ ଉପରେ ଲଦି ଦିଆଯାଇପାରିବ ନାହିଁ। ଓଡ଼ିଶାବାସୀ ଏକ ନିଷ୍ପତ୍ତି ନେବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଆପଣ ଆମ ସହିତ ସାମିଲ ହୋଇଥିଲେ। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏବଂ ରାଜ୍ୟ ରାଜନୀତିର ସବୁଠାରୁ ବଡ଼ ଏବଂ ଚର୍ଚ୍ଚିତ ଚେହେରା ବିଜୟ ମହାପାତ୍ର ଆମ ସହିତ ସାମିଲ ଥିଲେ। 2017ର ଅନେକ ପ୍ରସଙ୍ଗ ସାର୍ ଆପଣ ଆମ ସହିତ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
Thank you sir.
ଏଥିପାଇଁ ଯେଉଁ ମୋମେଣ୍ଟୋ ଦେଲେ ସେଥିପାଇଁ ବହୁତ ଧନ୍ୟବାଦ କନକ ଟିଭିକୁ। ମୁଁ ଭାବୁଛି ମୁଁ ଆହୁରି ବହୁତ କିଛି ଘଟଣା ଆଣିବି ଯେଉଁଥିପାଇଁ ଅଧିକା ପ୍ରାଇଜ୍ ପାଇବେ। ଧନ୍ୟବାଦ।
Lalchand presents news maker 2017।
ଆପଣମାନେ ଦେଖୁଛନ୍ତି ଲାଲଚନ୍ଦ ପ୍ରେଜେଣ୍ଟସ୍ ନ୍ୟୁଜ୍ ମେକର 2017। ମୁଁ ଅନୁରୋଧ କରିବି ଓଲଟା ପାଲଟା ଯିଏକି ପ୍ରେଜେଣ୍ଟ କରୁଛନ୍ତି ସେ ଟିକେ ଝୁଲି ଝୁଲି ହଲି ହଲି ଆସନ୍ତି ଜଲି, ଆଉ ସେ ସବୁବେଳେ ଥାନ୍ତି ଜଲି ମୁଡ୍ରେ। ଜଲି, ମୁଁ ଷ୍ଟେଜ୍ ଉପରକୁ ଆପଣଙ୍କୁ ଆମନ୍ତ୍ରଣ କରୁଛି।
ମ୍ୟାଡ଼ାମ ଟିକିଏ, ଆପଣ ସିନା କହୁଛନ୍ତି ମୁଁ ଖୁସି ଅଛି ରାଣ, ଯେବେଠୁ ଜାଣିଲି ଓଲଟା ପାଲଟା ଏଇ ଖୋଲା ଷ୍ଟେଜରେ ହବ, ଗୋଟାଏ କଥା, ମୋ ବର 2 ମାସ ଲାଗି, 2 ମାସ କ'ଣ 2 ବର୍ଷ ଲାଗି 200 ଗ୍ରାମ ଖସେଇ ପାଇଲେନି। ଖାଲି ସାର୍ କହିଦେଲେ ଜଲ୍ଦି ଆଉ 7 ଦିନ ପରେ ତମେ ଷ୍ଟେଜକୁ ଯିବ। 20 କେଜି ଆଜ୍ଞା ଲୁଜ୍ କରିଛି। ଏଥରକ ଆଜ୍ଞା ଗୋଟେ ବଢ଼ିଆ ଖେଳ ହେଇଛି, କ'ଣ କହିଲେ କୋଉ ବର୍ଷ ଦେଖିନଥିଲି। ଏଥର ଖାଲି ସେଲ୍ଫି ଉପରେ ସେଲ୍ଫି, ମାଡ଼ ରାଣ କି ସେଲ୍ଫି କିଏ ଇଏ ଭାଇ, ଯୋଉଠି ଦେଖ ଚାଲିନାହାନ୍ତି। ଏବେ ଟିକେ ଦେଖିଦବା ଭାଇନା, ଲଗାଅ।
ଆଜ୍ଞା, ଆରମ୍ଭ ହେଲା। ଆଜ୍ଞା, ମୁଖିଆଙ୍କ ସେଲ୍ଫି ଯେ ରାଣ, ଆଗରୁ ଯଦି ମୁଖିଆ ଯାଉଥିବେ ଭାଇ, ଆମେ ସାଇଡରୁ ଟିକେ ଟାଟା କରିଦଉଥିଲୁ। ଏବେ ସୁଯୋଗ ମିଳିଲା ମାତ୍ରେ ଦେ ଦି ଚାରିଟା ସେଲ୍ଫି ବାଡେଇ ଦିଅ। ସାର୍ ଏକା ସେଲ୍ଫି ଏ ବର୍ଷ ନେଇନାହାନ୍ତି, ସାର୍ଙ୍କୁ କଡ଼ା ଟକର ଦେଇଛନ୍ତି ଆମ ବାବା କିଏ, ପ୍ରସନ୍ନ ସାର୍। ହଁ, ପ୍ରସନ୍ନ ପାଟଶାଣୀ ସାର୍ କି ସେଲ୍ଫି ନେଲେ ଭାଇ, ଯେତିକି ନେଲେ ସିଏ କ'ଣ କମ ଦେଲେ କି? ଭାଇ ଲୋ, ଆମର ଟିକେ ନଗେଇ ଦଉନ ୱିଥ୍ ଗୀତ।
सेल्फी ले ले रे। चल बेटा, सेल्फी ले ले रे।
ଇଏ ସେଲ୍ଫି କଥା କ'ଣ କହିଲେ ସାର୍, ପ୍ରସନ୍ନ ସାର୍ ଯେତିକି ସେଲ୍ଫି ନେଇଛନ୍ତି ଆଉ ଦେଇଛନ୍ତି, ରାଣ, 2019 ବେଳକୁ ସାର୍ ମନେ ରଖନ୍ତୁ, ଇଏ ଘରେ ଘରେ ଖାଲି ଲାଗିବ ପ୍ରସନ୍ନ ସାର୍ଙ୍କ ସେଲ୍ଫି ଫଟୋ। ଆଉ ଦେଇଛନ୍ତି ସେତିକି, ନେଇଛନ୍ତି ସେତିକି। ଆଉ ହଉ, ସାର୍ଙ୍କର ଆଜ୍ଞା ସେଲ୍ଫି ଦିଆ ନିଆ ହୁଅନ୍ତୁ। ଧର୍ମେନ୍ଦ୍ର ସାର୍ ଆମର ଗୋଟେ ଅଲଗା ପ୍ରକାର, ମାନେ ଗୋଟେ ଅଲଗା ପ୍ରକାର ଧରିଲେ। ସିଏ କାହିଁ ସେଲ୍ଫି ଭିତରେ ଯିବେ? ଆଉ ଭାଇ, ସେଲ୍ଫିରେ କି ଖେଳ ଅଛି? ଖେଳଟା ଧର୍ମେନ୍ଦ୍ର ସାର୍ଙ୍କର ଟିକେ ଅଲଗା। ଆଜ୍ଞା, ଏଠି ଖେଳଟି କ'ଣ କହିଲେ, ସେଲ୍ଫି ଆପଣ ହଜାରେ ନିଅନ୍ତୁ ଭାଇ, କପେ ଚା ଆଉ ପାଟିରେ ମୁଢ଼ି ମୁଠାଟେ ପକାନ୍ତୁ, ରାଣ, ଲୋକଙ୍କୁ କୋଉଟା ବେଶୀ ମାଡ଼ କରିବ? ଠିକ ଧରୁଛନ୍ତି ମ। ହଉ, ଧରା ଧରି ଭିତରେ ସାର୍ ଯେତେବେଳେ ଚା ମୁଢ଼ି ଖାଇଛନ୍ତି, ଆମେ କି ଖେଳଟା ଆଜ୍ଞା ଛୋଟ କରିଦେବୁ? ସାର୍ଙ୍କ ପାଇଁ ଗୋଟେ ଚୋଖା ଗୀତଟେ ଖୋଜି ଦେଇଛୁ। ଭାଇଲୋ, ଖେଳଟେ ହଉ। କୃଷ୍ଣ ସୁଦାମା ଆଜ୍ଞା ବେଶୀ କାମ ଦେବେ ଇଏ ସେଲ୍ଫି ଠୁ। ଯାହା ଲୋକେ କହୁଥିଲେ ଆଜ୍ଞା, ଆମର କିଛି ଦୋଷ ନା। ହଉ, ସେଲ୍ଫି ହେଲା, ମୁଢ଼ି ଚା ହେଲା। କଂଗ୍ରେସ ଶିବିରରେ ଆଜ୍ଞା ଅଲଗା ଖେଳ। କି ଖେଳ? ଇଏ ଯୁବକମାନେ ଆଜ୍ଞା ଖାଲି ଢାଳ ଲୋଟା ପାଣି ଖୋଜୁଛନ୍ତି ବା। ସାର୍ ହସନ୍ତୁନି, ବିଶ୍ୱାସ କରନ୍ତୁ, ଖାଲି କହୁଛନ୍ତି ଢାଳ ପାଣି ଦିଅ, ଆମେ ବୁଡ଼ି ମରିବୁ। ଭାଇ, ସୁର ସାର୍ ଏମିତି ନାଚିବେ ହେରା, ବିଶ୍ୱାସ କରନ୍ତୁ, ହେରା ମୁଁ ମିଛ କହୁନି। ଭାଇ ଲୋ, ଏ ଆମ ସୁର ସାର୍ଙ୍କ ଡ୍ୟାନ୍ସ ଟିକେ ଲଗେଇ ଦେଖେଇଦେଲ, ସେ ବୋଧେ ମିଛ ଭାବୁଛନ୍ତି। ହଉ ହେଲା, ସେତିକି ଥାଉ। ଗୀତ ଖୋଜିଛି ନା, ଆଉ ଗୀତରେ ଖେଳଟା କଲେ ଧରିବ ନା। ଭାଇଲୋ, ଗୀତଟା ଲଗେଇ ଦିଅ ଏଥର।
ଦୁଆରେ ନାଚୁଛେ ତୋର ସୁନ୍ଦରା ବାଉରା, ଆସୁନା ଘରୁ ବାହାରିଆ, ଆସୁନା ଘରୁ ବାହାରିଆ ରେ, ଆସୁନା ଘରୁ ବାହାରିଆ।
ହଉ ହେଲା, ମୁଁ ଥକିଗଲିଣି। ସାର୍ଙ୍କର ସିନା ବୟସ ଅଛି, ମୋର ହେରା ଆଉ କି ବୟସ ଅଛି? ଏ ଦି ପାଦ ଗଲେ ପାଞ୍ଚ ଢୋଳା ପାଣି ପିଉଛି, ଢୋଳା ନାଇଁ ସରି, ଢାଳ ବାଇ ମିଷ୍ଟେକ୍ ବାହାରି ଯାଉଛି। ମୁଁ ତାହେଲେ ବିଦାୟ ନଉଛି। Happy new year in advance.
ରାଜ୍ୟ ରାଜନୀତିର ଅନ୍ୟତମ ସୂତ୍ରଧର କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ। ପଞ୍ଚାୟତ ନିର୍ବାଚନରେ ରାଜ୍ୟରେ ତୃତୀୟ ସ୍ଥାନକୁ ଚାଲିଯାଇଥିଲା କଂଗ୍ରେସ। ସ୍ୱାଧୀନତା ପରେ ରାଜ୍ୟ ରାଜନୀତିରେ କଂଗ୍ରେସର ସ୍ଥିତି ଏଭଳି ଦୟନୀୟ କେବେ ବି ହୋଇନଥିଲା। ଫଳରେ ଦଳୀୟ ନେତୃତ୍ୱ ପ୍ରତି ଅସନ୍ତୋଷ ଓ ଅବିଶ୍ୱାସ ସୃଷ୍ଟି କରିଥିଲା ନେତୃତ୍ୱ ପରିବର୍ତ୍ତନ ନେଇ ଉଦ୍ୟମ। ଖୋଲାଖୋଲି ଦଳର ନେତୃତ୍ୱ ବିରୋଧରେ ମତ ପ୍ରକାଶ ପାଇଲା। ପୁଣି ଥରେ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କୁ ପିସିସି ଦାୟିତ୍ୱ ଦେବା ଦାବି ଜୋର ଧରିଲା। ପିସିସି ନେତୃତ୍ୱ ବିରୋଧରେ ବିଧାୟକ ଦଳର ନେତାମାନେ ହାଇକମାଣ୍ଡଙ୍କ ନିକଟରେ ଫେରାଦ ହେଲେ। ରାଜ୍ୟ ସଂଗଠନର ମଙ୍ଗ ନିରଞ୍ଜନଙ୍କୁ ଦେବା ଲାଗି ନୂଆଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ପ୍ରସ୍ତାବ ଦିଆଯାଇଥିବା ନେଇ ଚର୍ଚ୍ଚା ବି ହେଲା। କଂଗ୍ରେସର ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଜାରି ରହିଲା। 2017 ମସିହା ମଧ୍ୟଭାଗରେ ଦିଲ୍ଲୀରେ ଡେରା ପକାଇ ରହିଲେ କଂଗ୍ରେସ ନେତା। ଏପରି ବି ଚର୍ଚ୍ଚା ହେଲା, ଖୁବ୍ ଶୀଘ୍ର ନିରଞ୍ଜନ ପଟ୍ଟନାୟକଙ୍କୁ ପିନ୍ଧାଇ ଦିଆଯିବ ପିସିସି ମୁକୁଟ। ଅଧିକାଂଶ କଂଗ୍ରେସ ନେତାଙ୍କ ଆଶା ଭରସା କେନ୍ଦ୍ରୀଭୂତ ହୋଇ ରହିଥିଲା ନିରଞ୍ଜନଙ୍କ ନିକଟରେ। ସେମାନଙ୍କ ମନରେ ବିଶ୍ୱାସ ଥିଲା, ନିଷ୍କ୍ରିୟ ହୋଇପଡ଼ିଥିବା କଂଗ୍ରେସକୁ ପୁଣି ଥରେ ସକ୍ରିୟ କରିପାରିବେ ନିରଞ୍ଜନ। କଂଗ୍ରେସ ନେତାଙ୍କ ବାରମ୍ବାର ଦିଲ୍ଲୀ ଗସ୍ତ ପରେ ଚର୍ଚ୍ଚା ହେଲା, ରାହୁଲ ଗାନ୍ଧୀ କଂଗ୍ରେସର ଅଧ୍ୟକ୍ଷ ହେବା ପରେ ପିସିସି ନେତୃତ୍ୱ ପରିବର୍ତ୍ତନ ହେବ। ରାହୁଲ କଂଗ୍ରେସର ଅଧ୍ୟକ୍ଷ ହେଲେ। ଗୁଜରାଟ ନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ଦଳର ନୂଆ ସମ୍ଭାବନାକୁ ଇସାରା ଦେଲା।
ହେଲେ ଓଡ଼ିଶାରେ କଂଗ୍ରେସ ଯେଉଁ ସ୍ଥାନରେ ବର୍ଷ ଆରମ୍ଭରେ ଥିଲା, ବର୍ଷ ଶେଷରେ ବି ସେଥିରେ ପରିବର୍ତ୍ତନ ହେଲା ନାହିଁ। ତେବେ ନିରଞ୍ଜନ ପଟ୍ଟନାୟକଙ୍କୁ ନେଇ କଂଗ୍ରେସ ରାଜନୀତି ବର୍ଷ ତମାମ ହଲଚଲ ସୃଷ୍ଟି କରିଥିଲା।
ସେ ତ ନିରଞ୍ଜନ ପଟ୍ଟନାୟକ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଏ ବର୍ଷ ତମାମ କଂଗ୍ରେସ ରାଜନୀତି ଆପଣଙ୍କୁ ନେଇ ବୁଲୁଥିଲା, ଆଉ ବର୍ଷ ସରିଲା ସେମିତି ଝୁଲିକିରି ରହିଲା, କିଛି ମୀମାଂସା ହେଲାନି। ତ ସତରେ ସାରା ବର୍ଷ ଆପଣ ଚେଷ୍ଟା କରୁଥିଲେ କି ପିସିସି ପ୍ରେସିଡେଣ୍ଟ ହେବା ପାଇଁ, କୌଣସି ମତେ କଂଗ୍ରେସ ନେତାମାନଙ୍କୁ ନିଜ ପାଖକୁ ନେବା ପାଇଁ, କଂଗ୍ରେସ ଦଳକୁ ଦୁଇ ଭାଗରେ ବିଭକ୍ତ କରି ଯେଉଁ ରାଜନୈତିକ ପ୍ରକ୍ରିୟା ଚାଲିଥିଲା ବର୍ଷ ତମାମ, ଏ ସବୁର ସୂତ୍ରଧର ଆପଣ ଥିଲେ କି ପ୍ରକୃତରେ?
ଆପଣଙ୍କର ସବୁକିଛି ବକ୍ତବ୍ୟ ମିଥ୍ୟା, ଏଥିରେ କୌଣସି ସତ୍ୟତା ନାହିଁ।
ଆପଣ ଚେଷ୍ଟା କରିନଥିଲେ?
ବିଲକୁଲ ଚେଷ୍ଟା କରିନି, ଏପର୍ଯ୍ୟନ୍ତ ବି କରୁନାହିଁ।
ସାର୍, ତାହେଲେ ଦୁଇ ଭାଗରେ ଆମେ କାହିଁକି ସାର୍ ଦେଖିଥିଲୁ? ଗୋଟିଏ କୁହାଯାଉଥିଲା ପ୍ରସାଦ ହରିଚନ୍ଦନଙ୍କ କ୍ୟାମ୍ପ, ଆଉ ଗୋଟେ କୁହାଯାଉଥିଲା ନିରଞ୍ଜନ ପଟ୍ଟନାୟକଙ୍କ କ୍ୟାମ୍ପ।
ଆପଣ you want to create news, ସେଇଟା ସେଥିପାଇଁ ପ୍ରଶ୍ନ ପଚାରୁଛନ୍ତି।
ଆପଣ ନ୍ୟୁଜ୍ ମେକର ଥିଲେ କି ନାହିଁ କଂଗ୍ରେସର? କଂଗ୍ରେସ
ନ୍ୟୁଜ୍ ମେକର ନୁହେଁ, ଆମେ ନ୍ୟୁଜ୍ ସର୍ଭର ସବୁବେଳେ। ଯାହା ପରିସ୍ଥିତି, ଯାହା ଖବର, ସେଇଟା ଜନସାଧାରଣଙ୍କୁ ଦେବାକୁ ଚାହୁଁ, ନ୍ୟୁଜ୍ ତିଆରି କରିବାକୁ ଚାହୁଁନା।
କିନ୍ତୁ ଆପଣଙ୍କ ଇଙ୍ଗିତରେ ବିଧାୟକ ଦଳ ପ୍ରସାଦ ହରିଚନ୍ଦନଙ୍କ ବିରୁଦ୍ଧରେ ହାଇକମାଣ୍ଡଙ୍କ ପାଖକୁ ଯାଇଥିଲେ କି ନାହିଁ ଏ ବର୍ଷ?
ବିଲକୁଲ, ମୋ ଇଙ୍ଗିତରେ କେବେ ବି ଯାଇନାହାନ୍ତି।
ସମସ୍ତେ କହୁଥିଲେ, ଯେତେବେଳେ ଆମେ ମାଇକ୍ରେ ପଚାରୁଥିଲୁ ଯେ ଆପଣଙ୍କ ନେତା କିଏ, ସମସ୍ତେ ଏକ ସ୍ୱରରେ ଆପଣଙ୍କ ନାଁ କହୁଥିଲେ।
ମୋତେ ଯଦି କେହି ନେତା ମାଗିବେ, ମୁଁ କ'ଣ ମନା କରିବି? ମୋତେ ଯଦି କେହି ନେତା ମାନିବାକୁ ଚାହିଁବେ, ମୁଁ କ'ଣ ତାଙ୍କୁ ମନା କରିବି? ନା ନା, ମୁଁ ତୁମ ନେତା ହେବାକୁ ଚାହେଁନି।
ସାର୍, କିନ୍ତୁ ଦିଲ୍ଲୀରେ ଯେତେ ସବୁ ଆଲୋଚନା ହୋଇଥିଲା, ସବୁଥିରେ ନିରଞ୍ଜନ ପଟ୍ଟନାୟକଙ୍କ ନାଁ ଆଗରେ ରହିଥିଲା। ଅର୍ଥାତ୍ ନିରଞ୍ଜନ ପଟ୍ଟନାୟକ ହିଁ ପିସିସି ସଭାପତି ହେବେ ଆଗାମୀ ଦିନରେ, ଯାହା 2017ରେ ଚର୍ଚ୍ଚାରେ ଥିଲା ସାର୍।
ପିସିସି ସଭାପତି ମୁଁ ହେଇସାରିଛି। କଂଗ୍ରେସ ଦଳରେ ସାଧାରଣତଃ ବାରମ୍ବାର କେହି ପିସିସି ସଭାପତି ହୁଅନ୍ତିନି, ମୁଁ ତ ଥରେ ହେଇସାରିଛି।
କିନ୍ତୁ ଅଧାରୁ ଆପଣଙ୍କ କାର୍ଯ୍ୟକାଳ ସରିଯାଇଥିଲା, ତ ଆପଣ ଚାହୁଁଥିଲେ ଏ ଅଧା ସ୍ୱପ୍ନକୁ ପୁରା କରିବା ପାଇଁ।
ନାଇଁ ନାଇଁ, ସେମିତି କିଛି ନାହିଁ। ଆମର ପିସିସି ଟେନ୍ୟୁରଟା ମାତ୍ର 2 ବର୍ଷ 3 ବର୍ଷ ଏମିତି ଥାଏ। ମୁଁ ବି 2 ବର୍ଷ ହେଇଥିଲି। ଅବସ୍ଥା ଚକ୍ରରେ କେହି କେହି ବନ୍ଧୁ ମୋ ନାଁ ଯାଇକି କହିଥାଇ ପାରନ୍ତି।
ସତରେ କ'ଣ ଆପଣ ଚାହୁଁନଥିଲେ ହେବା ପାଇଁ ପିସିସି ପ୍ରେସିଡେଣ୍ଟ?
ମୋର ଏ ବିଷୟରେ ଏପର୍ଯ୍ୟନ୍ତ ମଧ୍ୟ ମୁଁ I mean two minds.
କାହିଁକି
ହବା ହେବି କି ନ ହେବି, ଯଦି ବି କରନ୍ତି ହେବା ଉଚିତ କି ନାହିଁ, ହେଲେ ମୁଁ ସୁଚାରୁ ରୂପେ କରିପାରିବି କି ନାହିଁ, ମୁଁ ସେ ଆକଳନ ଏପର୍ଯ୍ୟନ୍ତ କରିନାହିଁ।
କିନ୍ତୁ ଗୋଟିଏ ସମୟରେ ଆପଣ ଭାବି ଦେଇଥିଲେ କି ନାହିଁ ଯେ ପୁରା ଖେଳ ଖତମ ହେଇଗଲାଣି, ଆଉ ଆପଣ ହେବା ପାଇଁ ଯାଉଛନ୍ତି, ଏମିତି ଗୋଟେ ହାୱା ତିଆରି ହେଲା ଯେ ନିରଞ୍ଜନ ବାବୁ ହେଇଗଲେଣି, ପ୍ରସାଦ ହରିଚନ୍ଦନ ପଳେଇଲେଣି।
ରାଜନୀତିର ଖେଳ କେବେ ଖତମ ହୁଏ ନାହିଁ। ରାଜନୀତି ଖେଳ ସବୁଦିନ ଖେଳ ଚାଲିଥାଏ। ଖତମ ହେଇଗଲାଣି ବୋଲି କାହିଁ ଭାବୁଛନ୍ତି? ସବୁ ଦଳରେ ସବୁ ପରିସ୍ଥିତିରେ ରାଜନୀତି ଖେଳ ସବୁବେଳେ ଚାଲିଥାଏ।
ସାର୍, କୁହାଗଲା ଯେ ଆପଣ ନ୍ୟୁଜ୍ ମେକର ଅପେକ୍ଷା କିଙ୍ଗ ମେକର ଅଧିକା। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଅର୍ଥାତ୍ କିଙ୍ଗ କିଏ ହେବ? କିଙ୍ଗ ମେକର ସାର୍ ହେଉଛନ୍ତି ଆପଣ?
ମୁଁ ମେକର ନୁହେଁ କି କିଙ୍ଗ ନୁହେଁ, ମୁଁ ଜଣେ କଂଗ୍ରେସ ଦଳର ସାଧାରଣ କର୍ମୀ।
ଲୋକ କହୁଛନ୍ତି ଆପଣଙ୍କ ପାଖରେ ଟଙ୍କା ଅଛି ଏବଂ ଆପଣ ପିସିସି ପ୍ରେସିଡେଣ୍ଟ ହେଲେ ଇଲେକ୍ସନ ଜିତିଯିବ କଂଗ୍ରେସ।
ଆଜିକାଲି କାହା ପାଖରେ କେତେ ଟଙ୍କା ଅଛି ତା ଜାଣିବା ବଡ଼ ଅସୁବିଧା, ତେଣୁ ସେଥିରେ ସନ୍ଦେହ ପ୍ରକାଶ କରିବାର କିଛି କାରଣ ନାହିଁ।
ସାର୍, ପ୍ରକୃତରେ ବର୍ତ୍ତମାନ ସମୟରେ କଂଗ୍ରେସ ଭିତରେ ବହୁଧା ବିଭକ୍ତ ଗୋଷ୍ଠୀ ଆମେ ସାର୍ ଦେଖୁଛୁ କି? ମୁଁ ନୁହେଁ ଆମେ କଥା କୁହାଯାଇଥିଲା, ଦଳକୁ ସଂଗଠିତ କରିବା କଥା କୁହାଯାଇଥିଲା।
କେଉଁ ଦଳରେ ବିଭାଜିତ ନାହାନ୍ତି?
କଂଗ୍ରେସରେ ସାର୍ କିଛି ଅଧିକା
କଂଗ୍ରେସ କେଉଁ ଦଳରେ ନାହାନ୍ତି? ବିଜେପିରେ ନାହାନ୍ତି?
ଅଛନ୍ତି ସାର୍।
ବିଜେଡିରେ ନାହାନ୍ତି?
ଆଜ୍ଞା।
ଅଛନ୍ତି ତ, ପୁଣି କଂଗ୍ରେସଟା କାହିଁ ଆପଣଙ୍କୁ ଆଖି ଦେଖାଯାଉଛି?
ସାର୍, ଏଥିପାଇଁ ଯେ କଂଗ୍ରେସ ଉପରେ ବର୍ତ୍ତମାନ ସମୟରେ ସର୍ବପୁରାତନ ରାଜନୈତିକ ଦଳ ହିସାବରେ ସବୁବେଳେ ଚର୍ଚ୍ଚାରେ ଥାଏ କଂଗ୍ରେସ। ସେଇ ଦୃଷ୍ଟିକୋଣରୁ ଆମେ ପଚାରୁଛୁ, ଯେଉଁଠି କଂଗ୍ରେସ ଦୀର୍ଘ 17 ବର୍ଷ ଧରି କ୍ଷମତାରେ ନାହିଁ।
ଚର୍ଚ୍ଚାରେ ଅଛି ବୋଲି ଆପଣ ସ୍ୱୀକାର କରୁଛନ୍ତି, ତେଣୁ କଂଗ୍ରେସ ପୁଣି କାହିଁ ଏକ ନମ୍ବର ଦଳ ନ ହବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ସାର୍, କ'ଣ ବିବାଦକୁ ନେଇ ଚର୍ଚ୍ଚା ହେଉଛି?
ବିବାଦ ଅନ୍ୟଙ୍କ ବିବାଦ ଦେଖାଉନି ଆପଣଙ୍କୁ?
ସେ ତ ପଟ୍ଟନାୟକ, ଯେତେବେଳେ ଆପଣ ପିସିସି ପ୍ରେସିଡେଣ୍ଟ ହେବାର କଥା ଆସେ, ସେତେବେଳେ ଜଣେ ନେତା ଅଛନ୍ତି, ସେ ସବୁବେଳେ ଖଣି କଥା ଉଠାନ୍ତି ଏବଂ କହନ୍ତି ଯେ ଯେତେ ଓଡ଼ିଶାରେ ଏତେ ବଡ଼ ଖଣି ଦୁର୍ନୀତି ହେଲା, ନିରଞ୍ଜନ ବାବୁଙ୍କର ଖଣି ଅଛି। ଏଇଟା ଆପଣଙ୍କୁ ଅପ୍ରସ୍ତୁତ କରେ କି ନାହିଁ?
ଯାହା ଖଣି ଥିଲା, ମୁଁ ଖଣି ବ୍ୟବସାୟରେ ଥିଲି, ଏହା ସତ୍ୟ। କିନ୍ତୁ 1982 ମସିହାରୁ ମୁଁ ଆଉ କୌଣସି ଖଣି ବ୍ୟବସାୟରେ ନାହିଁ। ବରଂ 2000 ମସିହା ପରଠୁ ଖଣିରେ ଯେପରି ଭାବରେ ଓଡ଼ିଶାରେ ବିଭ୍ରାଟ ହେଲା, ସେଥି ମୁଁ ବାରମ୍ବାର କହିଛି, ଏ ଖଣି ବିଷୟରେ ସରକାର ସଚେତନ ହୁଅନ୍ତୁ, ତଦାରଖ କରନ୍ତୁ, ସିବିଆଇ ଦ୍ୱାରା ଆକୁ ଇନକ୍ୱାରି କରାଯାଉ। ମୁଁ ହେଉଛି ପ୍ରଥମ ବ୍ୟକ୍ତି।
ତ 2017 ଆପଣଙ୍କୁ ବିଟ୍ରେ କରିଛି, ଆପଣଙ୍କୁ ଧୋକା ଦେଇଛି ନା ପ୍ରକୃତରେ ଆଶା ତିଆରି କରିଛି?
2017ଟା ଓଡ଼ିଶାବାସୀଙ୍କ ପାଇଁ ବଡ଼ ଦୁର୍ଦିନର ବର୍ଷ, କାରଣ ଏଇ ବର୍ଷରେ ଆପଣମାନଙ୍କର ବିଶେଷ ଭାବରେ ମହାନଦୀ ଇସ୍ୟୁ, ସାଂଘାତିକ ବ୍ୟାପାର, ଯେଉଁଟାକି ଭବିଷ୍ୟତର ଓଡ଼ିଶା ଅନ୍ଧକାରମୟ ହୋଇଗଲା। ସେଥିପାଇଁ ବର୍ତ୍ତମାନ ଆମ ଓଡ଼ିଶା ରାଜ୍ୟ ସରକାର ହିଁ ଦାୟୀ। ଯାହା ଟିକେ ଆଶା ଭରସା ଥିଲା ଯେ କେନ୍ଦ୍ରରେ ଯେଉଁ ବିଜେପି ସରକାର ହେଲାଣି, ସିଏ ମଧ୍ୟ ଛତିଶଗଡ଼ରେ ତାଙ୍କର ସରକାର ଚାଲୁଛି ବୋଲି ସେ ଓଡ଼ିଶାବାସୀଙ୍କ ପାଇଁ ଆଖି ବୁଜିଦେଲେ। ତେଣୁ ୟାଠୁ ବଡ଼ି ଦୁଃଖଦାୟକ ଘଟଣା ଓଡ଼ିଶାବାସୀଙ୍କ ପାଇଁ କିଛି ନଥାଇପାରେ।
ଯଦି 2018ର ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣଙ୍କୁ ପିସିସି ସଭାପତି ପଦ ନ ମିଳେ ବା ପ୍ରସାଦ ହରିଚନ୍ଦନ କଣ୍ଟିନ୍ୟୁ କରନ୍ତି ପିସିସି ସଭାପତି ପଦରେ, ତାହେଲେ ରାଜନୈତିକ ଭବିଷ୍ୟତ ସାର୍ ଆପଣ କଂଗ୍ରେସରେ ରଖିବେ ନା କଂଗ୍ରେସ ବାହାରକୁ ଯାଇ କିଛି ଚିନ୍ତା କରିପାରନ୍ତି?
ସମସାମୟିକ ସମାଜର ରାଜନୈତିକ ପରିସ୍ଥିତି ନେଇକି ଆପଣ ଏ ପ୍ରଶ୍ନ ପଚାରୁଛନ୍ତି। କାରଣ ବର୍ତ୍ତମାନ ଓଡ଼ିଶାରେ ମୁଁ କହି ବ୍ୟକ୍ତିଗତ ଭାବରେ କାହାକୁ କହିବାକୁ ଚାହେଁ ନାହିଁ, ଯେଉଁମାନେ ରାଜନୀତି କରୁଛନ୍ତି ତାଙ୍କର ଆଉ କିଛି ନୀତି ଆଦର୍ଶ ପଛରେ ରହିକି ରାଜନୀତି କରିବା କ'ଣ ଅଭିପ୍ରାୟ ଅଛି? କେବଳ ଜାଗାରେ ବସିବା, ଚେୟାରରେ ବସିବା, କୌଣସି ପଦପଦବୀ ପାଇବା ପାଇଁ ରାଜନୀତିଟା ଉଦ୍ଦିଷ୍ଟ ହେଇଗଲାଣି। ଦେଖୁନାହାନ୍ତି, ଆଜି ଇଏ କଂଗ୍ରେସରେ, କାଲି ବିଜେଡ଼ିରେ, ପୁଣି ବିଜେଡ଼ି ବାଲା ବିଜେପିରେ, ବିଜେପି ବାଲା କଂଗ୍ରେସ, ଆଉ ନୀତି ଆଦର୍ଶ କେଉଁଠି ରହିଲା?
ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଆମର ସାମିଲ ହୋଇଥିବାରୁ ଆମ ସହିତ। ବହୁତ ବହୁତ ଧନ୍ୟବାଦ ସାର୍।
ଲାଲଚନ୍ଦ ପ୍ରେଜେଣ୍ଟସ୍ ନ୍ୟୁଜ୍ ମେକର 2017 ଚର୍ଚ୍ଚିତ ଚେହେରାକୁ କନକ ନ୍ୟୁଜ୍ ତରଫରୁ ଆମେ ଫେଲିସିଟେଟ୍ କରୁଛୁ। ତ ମୁଁ ମନୋରଞ୍ଜନ ମିଶ୍ର ଏବଂ ସ୍ୱୟଂ ପ୍ରକାଶକୁ ଅନୁରୋଧ କରିବି ଫେଲିସିଟେଟ୍ କରିବା ପାଇଁ। ଟିକେ ଦର୍ଶକମାନେ ପ୍ଲିଜ୍ ତାଳି ସମସ୍ତେ ମାରନ୍ତୁ ଅତିଥିମାନେ।
Lalchand presents news maker 2017।
Lekhashree Samantasinghar ରାଜ୍ୟ ବିଜେପିର ଟିଭି ଚେହେରା। ଶାଣିତ ଯୁକ୍ତି ଏହି ନାରୀ ନେତ୍ରୀଙ୍କର ବିଶେଷ ଦକ୍ଷତା। ପ୍ରସଙ୍ଗ ଭିତ୍ତିରେ ରାଜ୍ୟ ବିଜେଡି ସରକାରକୁ ତୀବ୍ର ସମାଲୋଚନା ହେଉ ବା ଶାଣିତ ଯୁକ୍ତି ବଳରେ କେନ୍ଦ୍ର ବିଜେପି ସରକାରକୁ ସୁରକ୍ଷା, ଓଡ଼ିଶାର ପ୍ରମୁଖ ଗଣମାଧ୍ୟମଗୁଡ଼ିକରେ ପ୍ରଭାବୀ ଢଙ୍ଗରେ ନିଜ ପକ୍ଷ ଉପସ୍ଥାପନ କରନ୍ତି ରାଜ୍ୟ ବିଜେପିର ଏହି ପ୍ରମୁଖ ନାରୀ ନେତ୍ରୀ। ପଦବୀ ସାଧାରଣ ସମ୍ପାଦିକା ହୋଇଥିଲେ ବି ଅସାଧାରଣ ତାଙ୍କ ତଥ୍ୟଭିତ୍ତିକ ଯୁକ୍ତି। ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ଯେତେବେଳେ ବିଜେପି ନେତାଙ୍କ ସମ୍ପୃକ୍ତି ଅଭିଯୋଗରେ ବର୍ଷୁଥିଲା ବିଜେଡି, ଠିକ୍ ସେତିକିବେଳେ କନକ ନ୍ୟୁଜ୍ ମହାବିତର୍କରେ ଭାଗ ନେଇ ବିଜେଡି ମନ୍ତ୍ରୀଙ୍କ ସହିତ ଅପରାଧୀଙ୍କ ଫଟୋ ଦେଖାଇ ନେତା ଅପରାଧୀ ସମ୍ପର୍କର ଅଭିଯୋଗ ଆଣିଲେ ମ୍ୟାଡାମ ଲେଖାଶ୍ରୀ।
ଯୋଉ ଦିନ ଭାରତୀୟ ଜନତା ପାର୍ଟି ପ୍ରେସ୍ କନଫରେନ୍ସ କରିକି ୟାର ଖୁଲାସା କଲା, ତା ପରଠୁ ଆମେ ସବୁ ଶତ୍ରୁ ହେଇଗଲୁ।
ସେତେବେଳେ ଏଇ ମୁଁ ପୁରା ରଖିଛି, ମୁଁ ପୁରା ଏଇଠି ରଖିଛି ଷ୍ଟାଟିଷ୍ଟିକ୍ସ।
ସେହିପରି ମହାଭାରତର ଚରିତ୍ରମାନଙ୍କୁ ରାଜନୀତିରେ ପ୍ରୟୋଗ କରି ମୁଖ୍ୟମନ୍ତ୍ରୀଙ୍କୁ ଧୃତରାଷ୍ଟ୍ର ଓ ବରିଷ୍ଠ ନେତା ଦାମୋଦର ରାଉତଙ୍କୁ ଶ୍ରୀଖଣ୍ଡୀ କହି ନୂଆ ବିବାଦ ସୃଷ୍ଟି କଲେ।
ବିଜୁ ଜନତା ଦଳର ମୁଖିଆ ସିଏ ଗୋଟେ ଭଲ ଶିଖଣ୍ଡି ପାଇଛନ୍ତି।
ମତେ ଗୋଟେ ବିଜେପି ନେତ୍ରୀ କିଏ ଅଛି, ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି।
ହେଲେ ଜବାବରେ ଦାମବାବୁ ତାଙ୍କୁ ଅଙ୍ଗନବାଡ଼ି ଦିଦିଙ୍କ ସହିତ ତୁଳନା କରି ଯେଉଁ ଅରୁଚିକର ମନ୍ତବ୍ୟ ରଖିଲେ, ତାକୁ ନେଇ ତୀବ୍ର ହୋଇଥିଲା ପ୍ରତିବାଦ।
ମ୍ୟାଡ଼ାମ ସାମନ୍ତସିଂହାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ କିଛି ଦିନ ପୂର୍ବରୁ ଧୃତରାଷ୍ଟ୍ର, ଶ୍ରୀଖଣ୍ଡୀ ବହୁତ ଗୁଡ଼ିଏ ବୟାନ ଉପସ୍ଥାପନ କରିଦେଇଥିଲେ। ଆଜି ଆପଣ ବହୁତ ଖୁସି, ବର୍ଷର ଶେଷ ଭାଗରେ ଡକ୍ଟର ଦାମୋଦର ରାଉତ କମସେ କମ ମନ୍ତ୍ରୀ ପଦରେ ନାହାନ୍ତି, ଆପଣମାନଙ୍କର ତାହା ଡିମାଣ୍ଡ ଥିଲା, ଖାସ କରି ଆପଣଙ୍କର।
ପ୍ରଥମେ ତ ନୂଆ ବର୍ଷର ମୁଁ ହାର୍ଦ୍ଦିକ ଅଭିନନ୍ଦନ ଇନ୍ ଆଡ଼ଭାନ୍ସ ଦେଇଦିଏ ଆପଣଙ୍କ ଦର୍ଶକମାନଙ୍କୁ। ଏଇଟା ଗୋଟେ କିଛି ସିରିୟସ୍ ଚର୍ଚ୍ଚାର ପରିସର ନୁହେଁ। କିଏ ବିଦା ହେଲା, କିଏ ରହିଲା, ଏଇଟା ତ ରାଜନୀତିର ବିଷୟ, ଆଉ ତାଙ୍କ ଦଳୀୟ ନେତା କ'ଣ ଭାବିକି ବିଦା କଲେ ସିଏ ନିଜେ ଜାଣିଥିବେ। କିନ୍ତୁ ଆମେ ଅତୀତରେ କହି ଆସିଛୁ ଯେ ପର୍ଟିକୁଲାରଲି ମୁଁ ଏଇଠି ରାଜନୀତି ଫର୍ ରାଜନୀତି ସେକ୍ କରିବା ପାଇଁ ଆସିନାହିଁ। ମୁଁ ଦୀର୍ଘ 20 ବର୍ଷ ହେବ ଶିକ୍ଷାଦାନ କ୍ଷେତ୍ରରେ ଥିଲି, 20 ବର୍ଷ ପାଠ ପଢ଼େଇଛି ମୁଁ କଲେଜ ଓ ୟୁନିଭର୍ସିଟିରେ। ତ ମୁଁ ରାଜନୀତିକୁ ଆସିଛି କିଛି ଇସ୍ୟୁଜ୍ ରେଜ୍ କରିବା ପାଇଁକି, ଓଡ଼ିଶାର ସମାଜରେ ଘଟୁଥିବା
କିନ୍ତୁ ଆପଣ ଅପମାନିତ ହୋଇଯାଇଥିଲେ ମ୍ୟାଡ଼ାମ, ଆପଣ ଅପମାନିତ ହୋଇଯାଇଥିଲେ।
I don't bother about that. ମୋର I am very focused.
ଆପଣ ରିଆକ୍ଟ କରିଥିଲେ ସେଇ
ନାଇଁ, ମୁଁ ରିଆକ୍ଟ, ମୁଁ ଆପଣ ଯଦି ମୋର ପ୍ରଥମ ରିଆକ୍ସନ୍ ଶୁଣିଥିବେ, ସିଏ ଯେଉଁ ମୋତେ ପର୍ସନାଲ ଆକ୍ଷେପ କରିଥିଲେ, ତାଙ୍କ ସେଇଥିପାଇଁ ମୁଁ ତାଙ୍କୁ କ୍ଷମା କରିଥିଲି, ଫର୍ ଅବ୍ୟୁଜିଂ ମି। କିନ୍ତୁ ଅଙ୍ଗନବାଡ଼ି ମହିଳାମାନଙ୍କୁ ଯେଉଁ କଥାଟି କହିଥିଲେ, ସେଇଥିପାଇଁ ଆମେ ତାଙ୍କୁ କ୍ଷମା କରିପାରିନୁ।
ଆପଣଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଏବଂ ଫେସବୁକ୍ରେ, ଆଜିକାଲି ଫେସବୁକ୍ ଆଉ ଟ୍ୱିଟର ଆମେ ସମସ୍ତେ ଦେଖୁଛୁ, ଆପଣ କହୁଛନ୍ତି ଯେ ଆପଣ 16 ବର୍ଷ ଟିଚିଂ କ୍ୟାରିୟର ପରେ PhD ଆପଣଙ୍କର ହେଉଛି ଏନଭାୟରମେଣ୍ଟାଲ ସାଇନ୍ସରେ, ଆଉ ଆପଣ ନେସନ୍ ବିଲ୍ଡିଂ କରିବା ପାଇଁ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ଜାତି ଗଠନ କରିବେ, ଦେଶ ଗଠନ କରିବେ।
କିନ୍ତୁ ଗତ କିଛି ଦିନ ଧରି ଆପଣ ଯେଉଁଭଳି ଭାବରେ ବିଜୁ ଜନତା ଦଳକୁ ସମାଲୋଚନା କରୁଛନ୍ତି, ପ୍ରାୟ 20 ବର୍ଷ ଧରି ଶିକ୍ଷାଦାନ କରୁଥିବା ଜଣେ ଅଧ୍ୟାପିକାଙ୍କର ଭାଷା ଏଇଭଳି ହେବା ଉଚିତ କି?
କୋଉ ଭାଷା, କୋଉ ୱାର୍ଡ ବିଷୟରେ ଆପଣ କହୁଛନ୍ତି?
ମନେ କରନ୍ତୁ ଧୃତରାଷ୍ଟ୍ର, ମଲାଘୋଡ଼ା, ଶ୍ରୀଖଣ୍ଡୀ, ଏ ଶବ୍ଦ ସବୁ ଜଣେ ନେସନ ବିଲ୍ଡିଂ କରିବା ପାଇଁ ଆସିଥିବା, 20 ବର୍ଷ ଧରି ଟିଚିଂ ପ୍ରଫେସନରେ ଥିବା ପ୍ରାଧ୍ୟାପିକା ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ପାଖରେ, ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ପାଖରେ ଶୋଭା ପାଉଛି କି?
ନାଇଁ, ମୁଁ ଉତ୍ତରଟା ରଖିଦିଏ। ଧୃତରାଷ୍ଟ୍ର କ'ଣ ଖରାପ ଶବ୍ଦ? ଧୃତରାଷ୍ଟ୍ର ଖରାପ ଶବ୍ଦ କି? ଧୃତରାଷ୍ଟ୍ର, ଉଭୟ ଧୃତରାଷ୍ଟ୍ର ଆଉ ଶିଖଣ୍ଡୀ ହେଉଛନ୍ତି ମହାଭାରତର ଚରିତ୍ର। ଆମ ପୁରାଣ is part of hour ଐତିହ୍ୟ। ସେଇଥିରୁ ଆମେ ଆଜ୍ଞା, ବିଲକୁଲ ନୁହେଁ।
ଆପଣ ରିଗ୍ରେଟ୍ କରୁନାହାନ୍ତି ମ୍ୟାଡ଼ାମ?
ମୁଁ କୋଉ କଣ୍ଟେକ୍ସଟରେ କହିଛି ସେଇଟାକୁ ଦେଖନ୍ତୁ। ମୁଁ ପର୍ସନାଲି ବିଲିଭ୍ କରୁଛି ଯେ ଏମାନେ ଓଡ଼ିଶାକୁ 50 ବର୍ଷ ପଛକୁ ନେଇଯାଇଛନ୍ତି ବାଇ not moving. ଆପଣ ଯେତେବେଳେ ଗୋଟେ ଜାଗାରେ ମୁଭ୍ କରୁନାହାନ୍ତି, ଅନ୍ୟମାନେ ତ ମୁଭ୍ କରି ଯାଉଛନ୍ତି ନା ଆଗକୁ। ତେଣୁ ଅନ୍ୟ ରାଜ୍ୟ ତୁଳନାରେ, ଦେଶ ତୁଳନାରେ ଆପଣ ଓଡ଼ିଶାବାସୀଙ୍କୁ ପଛୁଆ ନେଇଗଲେ। ବିରୋଧୀ ଦଳ ହିସାବରେ ଆମର ଦାୟିତ୍ୱ ଆପଣଙ୍କୁ ପାଦେ ପାଦେ ଜଗିବୁ ଆଉ ଆପଣଙ୍କୁ ବିଲକୁଲ କଟୁ ସମାଲୋଚନା କରିବାର ଅଧିକାର ଆମର ଅଛି।
କିନ୍ତୁ ମ୍ୟାଡ଼ାମ, ୟା ଭିତରେ ଗୋଟିଏ କଥା କୁହାଗଲା କି ମ୍ୟାଡ଼ାମ, ଜଷ୍ଟ ଏଇଠି ରେଲିଭାନ୍ସ କ୍ୱେଶ୍ଚିନ୍ ଅଛି।
ନାଇଁ, ମୁଁ ଯଦି କୋଉଠି
2014ରେ ଆପଣ ବିଜୁ ଜନତା ଦଳରେ ଯିବା ପାଇଁ ଟ୍ରାଏ କରିଥିଲେ କି? ଏ ବାବଦରେ ସବୁବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଇଯାଏ।
2014ରେ ମୁଁ ଚାକିରି ଛାଡ଼ିଲି ଆଉ ନିଷ୍ପତ୍ତି ନେଲି ଯେ ରାଜନୀତିକୁ ଆସିବୁ ବୋଲି। ମୋର ଫ୍ୟାମିଲିର ବହୁତ ସପୋର୍ଟ ଏଇ ଡିସିସନ୍ ପଛରେ ଥିଲା। ମୁଁ ବିଭିନ୍ନ ନେତାମାନଙ୍କୁ ଭେଟିଛି, ସେଥିରେ ବିଜେଡ଼ିର ନେତା ବି ଥିଲେ, କଂଗ୍ରେସର ନେତା ବି ଥିଲେ, ବିଜେପିର ନେତା ବି ଥିଲେ। I wanted to know what ରାଜନୀତି ଇଜ୍। ଆପଣ ଭାବନ୍ତୁ, ମୋ ଭଳିଆ ବହୁତ କମ୍ ଲୋକ ପାଇବେ ଯିଏ ଶିକ୍ଷା କ୍ଷେତ୍ରରୁ ଆସିକି ସିଧାସଳଖ କହୁଛନ୍ତି ଆମେ ରାଜନୀତି କରିବୁ। ଅନ୍ୟ କ୍ଷେତ୍ରରୁ ଲୋକ ଆସନ୍ତି, ଟିକେଟ୍ ପାଇଲା ପରେ ଆସନ୍ତି। ଏମିତି ଟିକେଟ୍ ନ ପାଇକି ମିଡ୍ କ୍ୟାରିୟରରେ ଚାକିରି ଛାଡ଼ି ଦେଇକିରି ଆସିବା ଲୋକ ଆପଣ କମ୍ ପାଇବେ।
ତ ଟିକେଟ ପାଇନଥିବାରୁ ଆପଣ ବିଜୁ ଜନତା ଦଳ ଉପରେ ବ୍ୟକ୍ତିଗତ ଭାବରେ କ୍ଷୁବ୍ଧ କି? ନବୀନ ପଟ୍ଟନାୟକଙ୍କ ଉପରେ ଆପଣ ସେଇଥିପାଇଁ କ୍ଷୁବ୍ଧ କି, କାରଣ ଆପଣଙ୍କୁ ଟିକେଟ ମିଳିଲାନି?
ନାଇଁ, ମୁଁ କେହି ଭାବୁନି ଯେ ଏନି ପଲିଟିସିଆନ ଗୋଟେ ସାଧାରଣ ଟିକଟ ପାଇବନି ବୋଲି ମାନେ ମନ ଦୁଃଖରେ ଏସବୁ କରିବ। ଏଇଟା ମଲାଘୋଡ଼ା କଥା ମୁଁ ଟିକେ କ୍ଲାରିଫାଏ କରିଦିଏ।
ମଲା ଘୋଡ଼ା ବୋଲି କହିବ।
ଗୋଟେ ଇଂରାଜୀରେ ଫ୍ରେଜ୍ ଅଛି, ଫ୍ଲଗିଂ ଅ ଡେଡ୍ ହର୍ସ। ହେଉଛି ଆପଣ ମଲା ଘୋଡ଼ାକୁ ଯେତେ ଚାବୁକ ମାରିଲେ ବି ସେ ଉଠିବନି। ତ ମୁଁ କୋଉ କଣ୍ଟେକ୍ସଟରେ ମୁଁ ଯୋଉ କଣ୍ଟେକ୍ସଟରେ କହିଲି ଯେ ଇଏ ସରକାର, ଗୋଟେ ଫଟୋ ଦେଇକି ପକେଇଥିଲି ମୁଁ, ଜନନୀ ଏକ୍ସପ୍ରେସକୁ କିଛି ଲୋକ ଠେଲୁଛନ୍ତି।
କିନ୍ତୁ ମ୍ୟାଡ଼ାମ, ଏଇ ଶବ୍ଦଟି ଠିକ ମଣିଶଙ୍କର ଆୟରଙ୍କ ସହିତ ସମାନ ହେଇଗଲା। ସେ ଯେତେବେଳେ
ତେଣୁ ଜନନୀ ଏକ୍ସପ୍ରେସକୁ ଯେମିତି ଲୋକ ଠେଲୁଛନ୍ତି, ସେଥିରୁ ଇଏ ସରକାରର କବ୍ଜାରେ ଜଙ୍କ ଲାଗିଯାଇଛି। ଜେନେରାଲି ଆଜ୍ଞା ଠିକ।
ମ୍ୟାଡ଼ାମ, କିଛି ଦିନ ତଳେ ଟିଭି ଡିବେଟ୍ରେ ଆପଣ କହିଥିଲେ ଓଡ଼ିଶାରୁ ଯେଉଁମାନେ ସୁରଟ ଯାଉଛନ୍ତି ତାଙ୍କ ସ୍ତ୍ରୀମାନେ ବେଶ୍ୟାବୃତ୍ତି କରୁଛନ୍ତି, ଯାହାକୁ ବିଜୁ ଜନତା ଦଳ ବହୁତ ବଡ଼ ଧରଣର ଗୋଟେ ଇସ୍ୟୁ ବନେଇଥିଲା। ତ ଆପଣଙ୍କର କଥା ଏତେ ବିବାଦୀୟ ହେଉଛି କାହିଁକି? ପ୍ରକୃତରେ ଆପଣ କହିଲା ବେଳେ ଏମିତି ଇମୋସନାଲ ହେଇ କହିଦେଉଛନ୍ତି ନା ସଚେତନ ଭାବରେ କହୁଛନ୍ତି?
ବିଷୟଟା ଥିଲା ମହିଳା ବିଷୟ ନଥିଲେ, ବିଷୟ ଥିଲା ରାଜ୍ୟ ସରକାରର ଅପାରଗତା ଆଉ ରାଜ୍ୟ ସରକାର ଯୁବକମାନଙ୍କୁ ନିଯୁକ୍ତି ଦେବାରେ ଅକ୍ଷମ ହୋଇଛନ୍ତି ବୋଲି ଦାଦନ ଖଟିବା ପାଇଁକି ବାହାରକୁ ଯାଉଛନ୍ତି। ସେଇଟାକୁ ସେମାନେ ଯେଉଁମାନେ ବିଜୁ ଜନତା ଦଳର ଥିଲେ ରିପ୍ରେଜେଣ୍ଟେଟିଭ ମାନେ କହିଲେ କେହି ଦାଦନ ଖଟିବା ପାଇଁକି ଯାଉନାହାନ୍ତି। ନା, ଦାଦନଟାକୁ ସେମାନେ ମାନିଲେନି ଯେ ଦାଦନ ବିଲକୁଲ ହେଉନାହିଁ। ଆପଣ ନିଜେ କୁହନ୍ତୁ ଯେ ଏ ସରକାର ଯେଉଁ ଦୀର୍ଘ ରିପୋର୍ଟ ରହିଛି, ଆମର ଟିପ୍ପଣୀଟା ଥିଲା ସରକାରଙ୍କ ପ୍ରତି ଯେ ସରକାର ଓଡ଼ିଶାର ଯୁବକମାନଙ୍କୁ, ମହିଳାମାନଙ୍କୁ ରାଜ୍ୟ ଭିତରେ ରଖିପାରୁନାହାନ୍ତି, ସେମାନେ ବାଧ୍ୟ ହେଇକି ବାହାର ରାଜ୍ୟକୁ ଯାଉଛନ୍ତି, କେଉଁ କଣ୍ଡିସନରେ ଅଛନ୍ତି ଆପଣ ପେପର ଖୋଲନ୍ତୁ ନା, ଡେଲି ଦେଖନ୍ତୁ ଆପଣ କେତେ ଲୋକ କେଉଁଠୁ ଉଦ୍ଧାର ହେଉଛନ୍ତି।
ଆପଣ କେବେ ପରିତାପ କରିନାହାନ୍ତି ଏଭଳି ବୟାନକୁ ନେଇ? ଆପଣ କେବେ ଅନୁତପ୍ତ ହେଇନାହାନ୍ତି?
ନାଇଁ ଆଜ୍ଞା, ଶୁଣନ୍ତୁ, ମୋର କାମ ହେଲା ଇସ୍ୟୁଜ ରେଜ୍ କରିବା ଲୋକଙ୍କ ଆଗରେ ଆଉ ଲୋକମାନଙ୍କୁ ଚିନ୍ତା କରିବା ପାଇଁକି ବାଧ୍ୟ କରିବା।
ଆପଣ ପ୍ରକୃତରେ ବିବାଦରେ ରହି ଚର୍ଚ୍ଚାର ପରିଧି ଭିତରକୁ ଆସିଯାଆନ୍ତି ନା ପ୍ରକୃତରେ ଆପଣ ଗୋଟେ ନିଜ ପାଇଁ ପଲିଟିକାଲ ସ୍ପେସ୍ ଗୋଟେ ତିଆରି କରିପାରିଛନ୍ତି 2019ରେ, 2019 ପାଇଁ ଯେତେବେଳେ ନିର୍ବାଚନ ଦଳ ଲଢ଼ିବାକୁ ଯିବ?
ନାଇଁ, ମୁଁ ବିବାଦ କରିବା ପାଇଁକି ବିବାଦ କରିନି କେବେ। ମୁଁ ଦେଖୁଛି ଯେ ଅଲ୍ଟିମେଟଲି ସେଟା ବିବାଦୀୟ ହେଇଯାଇଛି, ପ୍ରବାବଲି because କେବେ ଓଡ଼ିଶାରେ ଏଇ ସବୁ ଇସ୍ୟୁ ଗୁଡ଼ାକ କେବେ ଲୋକମାନେ ରେଜ୍ କରିନଥିଲେ, ଯେଉଁଗୁଡ଼ା ରିଏଲ୍ କ୍ୱେଶ୍ଚନ୍ସ କେବେ ପଚାରି ନଥିଲେ। ମୁଁ ଯେତେବେଳେ ରିଏଲ୍ କ୍ୱେଶ୍ଚନ୍ ପଚାରୁଛି, ଲୋକଙ୍କୁ ବହୁତ ବାଧୁଛି।
2018ରେ ଆପଣ ଯେମିତି କହୁଥିଲେ, ଯେଉଁ ଷ୍ଟାଇଲରେ ଡିବେଟ୍ କରୁଥିଲେ, ସେଇ ଷ୍ଟାଇଲରେ କରିବେ ନା ଷ୍ଟାଇଲର ପରିବର୍ତ୍ତନ ହେବ?
ଏଇଟା ନ୍ୟାଚୁରାଲ, ତେଣୁକରି ମୁଁ କାହିଁ ଭାବୁନି ଯେ ଏଥିରେ କିଛି ମାନେ ଏଇଟା ଆକ୍ଟିଂ ନୁହଁ ଯେ ପରିବର୍ତ୍ତନ ହବ, ଏଇଟା natural.
ଯାହା ଥିଲା ସେୟା ରହିବ। ତ ମଲା ଘୋଡ଼ା, ଶ୍ରୀଖଣ୍ଡି ଭଳି ନୂଆ ନୂଆ କ୍ୟାରେକ୍ଟର ମାନେ ରାଜନୀତିକୁ ଆସିବେ ମ୍ୟାଡ଼ାମ ଲେଖାଶ୍ରୀଙ୍କ ଦ୍ୱାରା।
କମ ସେ କମ ଶିଖଣ୍ଡି ବର୍ତ୍ତମାନ ସାର୍ଙ୍କ ଡିକ୍ସନାରୀରୁ ପଳେଇବ।
ବହୁତ ଧନ୍ୟବାଦ ମ୍ୟାଡ଼ାମ ଲେଖାଶ୍ରୀ, thank you.
Thank you so much.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଆଗକୁ ବି ଆମର ଏ କାର୍ଯ୍ୟକ୍ରମ ଜାରି ରହିବ। ଦର୍ଶକ ବନ୍ଧୁ, କୁଆଡ଼େ ଯାଆନ୍ତୁନି, ଆମ ସହିତ ଥାଆନ୍ତୁ। ଆମେ ଆଉ କିଛି ଖବର ଆପଣଙ୍କ ସାମ୍ନାକୁ ଆଣିବୁ, ଆଉ କିଛି ଚର୍ଚ୍ଚିତ ଚେହେରାଙ୍କ ସହିତ ଆପଣଙ୍କ ଭେଟ କରାଇବୁ, କିନ୍ତୁ ବର୍ତ୍ତମାନ ଆମର ଲାଲଚନ୍ଦ ପ୍ରେଜେଣ୍ଟସ୍ ନ୍ୟୁଜ୍ ମେକର୍ସରେ ସମୟ ହୋଇଯାଇଛି ଗୋଟେ ବ୍ରେକ୍ର।
Lalchand presents news maker 2017।